ସିଧାସଳଖ ବାକ୍ୟ ନିକଟକୁ ଯିବା। ଅଳ୍ପ ସମୟ, ବହୁତ ସମୟ ଧରି ପ୍ରାର୍ଥନା କରିବା। ପଙ୍ଖାକୁ ଟିକେ ଏ କରି ଲଗାଅ, ଲଗେଇଲେ ମଧ୍ୟ ପୁରା ସ୍ପିଡରେ ଲଗେଇ ଦଉଛ, ଘର କହୁଥିବ। ମାର୍କ ଲିଖିତ ସୁସମାଚାର 5 ଅଧ୍ୟାୟ, ମାର୍କ ଲିଖିତ ସୁସମାଚାର 5 ଅଧ୍ୟାୟ, ଆମମାନେ ପଢିବା 35 ପଦ।
ସେ ଏହି କଥା କହୁଥିବା ସମୟରେ ସମାଜ ଗୃହର ଅଧ୍ୟକ୍ଷଙ୍କ ଘରୁ ଲୋକେ ଆସି କହିଲେ, ଆପଣଙ୍କ ଝିଅଟି ମରିଗଲାଣି, ଗୁରୁଙ୍କୁ କାହିଁକି ଆଉ କଷ୍ଟ ଦେଉଅଛନ୍ତି?
26 ପଦ।
କିନ୍ତୁ ଯୀଶୁ ସେ କଥା ଶୁଣି ନ ଶୁଣିଲା ପରି ସମାଜ ଗୃହର ଅଧ୍ୟକ୍ଷଙ୍କୁ କହିଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର।
Okay, very good. ଏଇ ବିଷୟରେ ଆମେ କଥାବାର୍ତ୍ତା ହେବା। ଆମେ ଏଇ ଯୀଶୁ ଶୁଣିଲେ କି ନାହିଁ? କଣ କଲେ?
ନ ଶୁଣିଲା ପରି।
ହଁ, ପାଖରେ ବସିଥିବା ଲୋକ, ଆପଣ ସେମିତି କେବେ କରିବେ?
ଶୀଘ୍ର କରିବା।
ଯାହା ଦେଖୁଛ ତାହା କହୁଛ।
ଧନ୍ୟବାଦ। ଅନେକ ସମୟରେ ଏଇ ଗୁଣକୁ ଆମେ ଆପ୍ଲାଏ କରୁନୁ। ଆମେ ଯୀଶୁ ଶୁଣିଲେ, ଶୁଣିଲା ପରେ
ନ ଶୁଣିଲା ପରି।
ପାଖରେ ବସିଥିବା ଲୋକ ବେଳେ ବେଳେ ଭଇରା ହେବାକୁ ପଡିବ।
ବହୁତ ଜାଗାରେ ଭଇରା ହେଇଛି ବି, ନହେଲେ
ଭେରି ଗୁଡ। ଦେଖ,
ମୁଁ ବହୁତ ଜଣଙ୍କୁ କହିଛି ମଧ୍ୟ, ଲୋକର କଥା।
ଏଇଟା ବାଇବଲର ସୁନ୍ଦରତା। ବାଇବଲର ପ୍ରଭୁ ଆମକୁ ଏମିତି ଶିଖାଉଛନ୍ତି। ଶୁଣିଲେ ଯୀଶୁ। ଏଇ ବ୍ୟକ୍ତି ଯଦି ଆପଣ ପଢିବେ, ସେ 5 ଅଧ୍ୟାୟକୁ ଆପଣ ଆସିବେ, 22 ପଦ।
ସେତେବେଳେ ସମାଜ ଗୃହର ଅଧ୍ୟକ୍ଷଙ୍କ ମଧ୍ୟରୁ ଜାଇରସ୍ ନାମକ ଜଣେ ବ୍ୟକ୍ତି ଆସି ତାହାଙ୍କୁ ଦେଖି ତାହାଙ୍କ ଚରଣ ତଳେ ପଡ଼ିଲେ। ପୁଣି ବହୁତ ବିନତି କରି କହିଲେ, ମୋହର କନ୍ୟାଟି ମୃତ ପ୍ରାୟ, ସେ ଯେପରି ରକ୍ଷା ପାଇ ବଞ୍ଚିବ, ଏଥିପାଇଁ ଆପଣ ଆସି ତାହା ଉପରେ ହସ୍ତ ଥୋଇବା ହୁଅନ୍ତୁ।
ଦେଖନ୍ତୁ, ଯାଇକିନା କହିଲେ, ଯୀଶୁ ପ୍ରଭୁ, ମୋର କନ୍ୟା କେମିତି ମରି ନାହିଁ, ଜୀବନ ଅଛି, ଆଉ ମୁଁ ଜାଣେ ତୁମେ ସୁସ୍ଥ କରିପାରିବ, ତୁମେ ଆରୋଗ୍ୟ କରିପାରିବ, ତୁମେ ଦୟାକରି ତୁମେ ଆସ, ତୁମ ହାତକୁ ମୋ ଝିଅର ଉପରେ ତୁମେ ରଖିଦିଅ, ସେ ସୁସ୍ଥ ହେଇଯିବ।
ମୃତ
ଯୀଶୁ କହିଲେ, ଓକେ, ମୁଁ ଯିବାକୁ ଚାହୁଁଛି, ତୁମର ଝିଅକୁ ମୁଁ ସୁସ୍ଥ କରିବା ପାଇଁ ଚାହୁଁଛି। ଯାଉ ଯାଉ କଣ ଘଟୁଛି?
ମରିଯାଇଛି।
ନାଇଁ, ବାଟରେ ଟିକେ ବିଳମ୍ବ ହେଇଯାଉଛି, ବିଳମ୍ବ ହେଇଯାଉଛି। ବାଟରେ ଗୋଟେ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ ଲୋକ, ରକ୍ତସ୍ରାବ ତାଙ୍କର ହେଉଛି 12 ବର୍ଷରୁ, ତାଙ୍କୁ ସୁସ୍ଥ କରୁ କରୁ ଟିକେ ଡେରି ହେଇଯାଉଛି, ବିଳମ୍ବ ହେଇଯାଉଛି। ନାଇଁ କି? ଆମେ ଯେ ପ୍ରାର୍ଥନା କରିଛୁ, କରିଛୁ କି ନାଇଁ?
କରିଛୁ।
ହଁ, ଟିକେ ବିଳମ୍ବ ହଉଛି, ବିଳମ୍ବ ହଉଛି।
ବିଳମ୍ବ
ଲୋକ କହିବେ, ଏବେ ଆଉ ପ୍ରାର୍ଥନା କରି
କି ଲାଭ?
ମୁଁ ଭଇରାଟା, ଏଇଟା ଶୁଭ ନାହିଁ ମତେ।
ଆମେନ୍, ଆମେନ୍।
ଏବେ ଆଉ ବାଇବଲ ପଢି କି ଲାଭ? ସେଇ ସମୟରେ ଏଇ ଗୁଣ, ଏଇ ଅଭ୍ୟାସ ଆମର ଥିବାର ଅଛି। ଶୁଣିଲେ ଯୀଶୁ, ଶୁଣିଲା ପରେ ମଧ୍ୟ ନ ଶୁଣିଲା ପରେ। ସେ ଲୋକ ଆସି କହୁଛନ୍ତି, ବାଳିକା ଏବେ ମରିଯାଇଛି।
ମୃତ।
ଏବେ ଯୀଶୁ ଏବେ ଆଉ କିଛି କରିପାରିବେନି।
ଆସି କଣ
ଯଦି ଟିକେ ଫଟଫଟ ଫଟଫଟ ଫୁଣ୍ଡା ଥିଲେ ସେ କରିପାରିବେ, ଫୁଣ୍ଡା ଗଲେ ମିଶା ସେ କରିପାରିବେ। ଏଇ କଥାକୁ ଆମେ ଅନେକ ସମୟରେ ଅନ୍ୟମାନଙ୍କର କଥାକୁ ଏମିତି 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 ଧରୁଛୁ। ଆମେ କେସ୍ ଧରବାରେ ଆମେ ବହୁତ ବହୁତ ଅଭ୍ୟସ୍ତ। କିଏ କହିଦେଲା ବୋଲେ ଶୁଣି ଦେଇକିନା ପୁରା ଭିତରେ ରଖି, ଭିତରେ ଉକଲାଇ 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 ଆମେ ଥିବୁ ଆମେ ଅନେକ ସମୟରେ। ମାତ୍ର ଏଠି ଯୀଶୁଙ୍କର ସୁନ୍ଦରତା, ତାଙ୍କର ଯୋଉ ଶୈଳୀ ଦେଖନ୍ତୁ। ସେ ଶୁଣିଲେ, ଶୁଣୁଛନ୍ତି, ଏମିତି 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 ଲୋକ କହୁଛନ୍ତି। ଯଦି ଆମେ ଏମିତି କରିଥାନ୍ତୁ, କେତେ ଗଣ୍ଡଗୋଳରୁ ବଞ୍ଚି ଯାଇଥାନ୍ତୁ କି ନାହିଁ?
ବହୁତ।
ଆମ ବିରୁଦ୍ଧରେ କହିବା ଲୋକ ଅନେକ।
ଘରେ ଆସି
ଆମର ଆତ୍ମିକ ଜୀବନ ବିରୁଦ୍ଧରେ କହିବା ଲୋକ ଅନେକ। ଏବେ ଆମର ସେ ସୁଗଳ ଭାଇ କହୁଥିଲେ, ମୁଁ ଯେତେବେଳେ ମଦ ପିଇକିନା ବୁଲୁଥିଲି, ସେତେବେଳେ ଠିକ ହୁଅ ବୋଲି କିଏ କହୁନଥିଲେ। ଏବେ ମଦ ଛାଡି ମୁଁ ପ୍ରଭୁ ବାଟରେ ଆସିଛି, ସେଥିପାଇଁ ଏବେ ଗାଁ ଲୋକମାନେ ସଭା କରୁଛନ୍ତି ଯେ ଇଏ ବାପ୍ଟିଷ୍ଟ ହେଇଗଲାଣି, ଇଏ ଟଙ୍କା ନେଇ ଲୋକମାନଙ୍କୁ ଖ୍ରୀଷ୍ଟିଆନ କରୁଛି। ଯୋଉ ସମୟରେ ମୁଁ ଖରାପ ଥିଲି, ଦୁଷ୍ଟ ଥିଲି, ସେତେବେଳେ କିଏ କିଛି କହୁନଥିଲେ। ଏବେ ଭଲ ହେଇଗଲା ବେଳେ ସବୁ କହୁଛନ୍ତି। ଭାଇ, ଭଇରା ହୁଅ।
ଆମେନ୍।
ଅନଦେଖା କର, ସ୍କିପ୍ କରିଦିଅ। ସ୍କିପ୍ କରିବାର ଆମକୁ ଶିଖିବାକୁ ପଡିବ। ଆମେ ଯିଏ ଯୋଉଟା କହିଦେଲେ ଆମେ କଣ କରିବା ନାହିଁ? ଗ୍ରହଣ କରିବା ନାହିଁ। ଭାଇ, ମୋର ହୃଦୟ ଗୋଟେ ଧର୍ମଶାଳା ନାହିଁ, ଯୋଉଟା ମିଶା ଆସିକିନା ଭର୍ତ୍ତି ହେଇଯିବ, ସେମିତି ନାହିଁ। ସେଥିପାଇଁ ସେ କହିଲେ, ସେ ଏମିତି କହୁଛନ୍ତି 36 ପଦରେ, କିନ୍ତୁ ଯୀଶୁ ସେ କଥା ଶୁଣି ନ ଶୁଣିଲା ପରି ସମାଜ ଗୃହର ଅଧ୍ୟକ୍ଷକୁ କହିଲେ, କଣ କର ନାହିଁ? ଭୟ କର ନାହିଁ। ତା ପଛେ କେବଳ ବିଶ୍ୱାସ କର। Praise
Praise the Lord.
ଆଜି କହିବେ ଯେ ତୁ ଆଉ ବଦଳିବୁ ନାହିଁ, ତୋର ପରିସ୍ଥିତି ଆଉ ଠିକ ହେବ ନାହିଁ। ମତେ ଲୋକ କହୁଥିବେ, ଏ ଆରେ ସକାଳେ ଶୀଘ୍ର ଉଠିବ ନାହିଁ, ଉଠୁ ନାହିଁ। ଆମ ଘରେ ସବୁଠୁ ଆଗରେ ମୁଇଁ ଉଠୁଛି ଏବେ।
Praise the Lord.
ଆଗେ ସବୁଠୁ ଡେରିରେ ଉଠୁଥିଲି। ସେ ଅଛନ୍ତି ପରା। ଲୋକ କଥାକୁ ତୁମେ ଧର ନାହିଁ, ସେ କଥା ଗୁଡ଼ିକକୁ ସ୍କିପ୍ କରିଦିଅ। ଆପଣଙ୍କ ବିରୁଦ୍ଧରେ ଲୋକମାନେ ଯୋଉ ସମୟରେ କଥା କହୁଛନ୍ତି, ଏମିତି ଶୁଣିବାଟା ଅଭ୍ୟାସ ମାନେ ଛାଡ଼। କହୁଛନ୍ତି, କହୁଥାଉ, ହାତୀ ଯାଉଥିବ,
କୁକୁର ଭୁକୁଥିବ।
ତ ସେଇ ଅଭ୍ୟାସ ଆମେ ରଖନ୍ତୁ। ଯୀଶୁ ଶୁଣିଲେ ଆଉ ସେ କହୁଛନ୍ତି, କାହିଁକି କହୁଛନ୍ତି? ଫାଷ୍ଟ କଥା କଣ କହୁଛନ୍ତି? ଭୟ ଲୋକର କଥା
କର ନାହିଁ।
ଶୁଣ।
ଭୟ
ଭୟ ଆଣିଦେବ। ଭୟ, ଲୋକ କଥା ଶୁଣିଲେ ତୁମେ ଡରିଯିବ, ତୁମେ ଭୟଭୀତ ହେଇଯିବ ତୁମେ। ସେଥିପାଇଁ ଲୋକର କଥା ଶୁଣିଲେ ଭୟ ଲାଗିବ, ଯୀଶୁଙ୍କର କଥା ଶୁଣିଲେ ବିଶ୍ୱାସ ବଢିବ।
Praise the Lord.
Praise the Lord.
ସବୁ ସମୟରେ ଲୋକଙ୍କର କଥା। ବ୍ଲଡ ଟେଷ୍ଟ ରିପୋର୍ଟ ପଳାଇଲା, ହେ ବୁଆତା, ସେ ରିପୋର୍ଟ ଦେଖି ଆମେ ଛାନିଆ ହେଇଯିବୁ। ଆମେ ଆମ ପାଖରେ ଗୋଟେ ଅରିଜିନାଲ ରିପୋର୍ଟ ଅଛି ପରା। Praise the Lord.
Praise the Lord.
ଏ ରିପୋର୍ଟକୁ ଆମେ ଟିକେ ଦେଖିବାକୁ ପଡିବ। ଆମେ ଏ ରିପୋର୍ଟ କଣ କହୁଛି? ଏ ରିପୋର୍ଟ କହୁଛି, ମୁଁ ତୋର ଆରୋଗ୍ୟକାରୀ ଅଟେ।
Praise the Lord.
ଏଇ ରିପୋର୍ଟ ଆମକୁ କହୁଛି। ସେଇ ରିପୋର୍ଟ ତ ଆମକୁ ଡର। ସେଇ ଯୋଉ ରିପୋର୍ଟଟା ସେଟା କହିଲେ କି ନେଇକି ଆକାଶ ମଣ୍ଡଳ ପୃଥିବୀ ଲୋପ ହେବ, ଏ ରିପୋର୍ଟ ଲୋପ ହେବ ନାହିଁ, ଏମିତି ଅଛି କି? ନାଇଁ, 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 ସେ ରିପୋର୍ଟ ଲୋପ ହେଇଯିବ ପ୍ରିୟମାନେ। ମୁଁ ଆଜି ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ, ଆମେ ନିଜର ଲୋକମାନଙ୍କ ଭିତରେ ଆମେ ବାସ କରୁଛୁ, ଗୋଟେ ପରିବାର ପରି ଆମେ ଅଛୁ। ଆର ଫୁସଫୁସ ତାର ଫୁସଫୁସକୁ ଫୁସଫୁସ କରିଦିଅ। ଶୁଣନ୍ତୁ ନାହିଁ, ଆର ପିଲା ଏମିତି ଚର୍ଚ୍ଚରେ ଠିକରେ ବସବ ନାହିଁ, ତାର ପିଲାକୁ ମୁଇଁ ଦେଖିଦେବି ନାହିଁ କି? ହଁ। ଏସବୁ ଯାକକୁ ଛାଡି ଦିଅନ୍ତୁ। ତାର ଏମିତି, ଆର ଏମିତି, ଲୋକ କହୁଥିବେ କହୁଥିବେ ଆକା ସେଟା। ଗୋଟେ ପରିବାରକୁ ଯାଇ ମୋର ବିରୁଦ୍ଧରେ ଭୟଙ୍କର କଥା କହିଲେ। ସେ ଲୋକ ମତେ ପୁରା ହୃଦୟ ସହିତ ଘୃଣା କରିବାକୁ ଷ୍ଟାର୍ଟ କଲେ। ତାପରେ ଏମିତି ଗୋଟେ ସମୟ ହେଲା, ଘର ଖୋଜି ଖୋଜି ସେ ଲୋକ ଆସି ଘରେ, କୋଉଟା ତୁମର ଘର, ଗାଡି ଭଡା କରି ଘର ଖୋଜି ଆସି ମତେ ଦାନ ଦେଇକିନା ଗଲେ।
Praise the Lord.
ଏମିତି କହିଦଉଛନ୍ତି, ସେମିତି କହିଦଉଛନ୍ତି, କୁହନ୍ତୁ। ମାତ୍ର ଆମକୁ ସେ ସବୁରେ ମନ ଦେବାର ନାହିଁ। ଫିଲିପିୟ ପୁସ୍ତକ 4 ଅଧ୍ୟାୟ। ଏଟା ପ୍ରଚାର କରିବାର ନଥିଲା, ଏଟା ଏଠି ଆସୁ ଆସୁ ଏକା ଏଟା ବାହାରିଲା।
Praise the Lord.
8 ପଦ, 4 ଅଧ୍ୟାୟର 8 ପଦ।
ଅବଶେଷରେ ହେ ଭ୍ରାତୃବୃନ୍ଦ,
ହଁ, ଭ୍ରାତୃବୃନ୍ଦ, ଆହୁରି ଅବଶେଷରେ ମାନେ, ଅବଶେଷ ମାନେ ଶେଷରେ ହେଲା, ପୁରା ଲାଷ୍ଟକୁ, ପୁରା ଅବଶେଷରେ ହେ ଭଗ୍ନୀଗଣ ନାହିଁ କି?
ଶେଷରେ। ଭଗ୍ନୀ।
ହଁ, ସବୁ ମା ବାପା ସବୁ ସବୁ ସେ କହୁଛନ୍ତି, ଅବଶେଷରେ ହେ ଭ୍ରାତୃଗଣ, ଯାହା ଯାହା ସତ୍ୟ ନାଇଁ କି, ତୁମେ ବଦଳିବ ନାହିଁ, ତୁମେ ଆଉ ସୁସ୍ଥ ହେଇପାରିବ ନାହିଁ, ତୁମେ ଆଉ ଆତ୍ମିକ ହେଇପାରିବ ନାହିଁ, ତୁମେ ଉପବାସ କରିପାରିବ ନାହିଁ।
ଯାହା ଯାହା ସତ୍ୟ,
ସତ୍ୟ କି ମିଥ୍ୟା? ମିଥ୍ୟା। ଏଟା ମିଥ୍ୟା କଥା, ଏଟା ମିଥ୍ୟା କଥା ଏଟା। ସେଥିପାଇଁ କହୁଛନ୍ତି, ପୁରା ପଢିଲା ପରେ ମୁଁ ଟିକେ ଡେସ୍କ୍ରାଇବ କରିବି। ଯାହା ଯାହା ସତ୍ୟ,
ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରୀତିଭାଜନ, ଯାହା ଯାହା ସୁଖ୍ୟାତି ଯୁକ୍ତ, ଯେକୌଣସି ସଦ୍ଗୁଣ ଓ ପ୍ରଶଂସାର ବିଷୟ ଥାଏ, ସେହି ସମସ୍ତ ବିଷୟ ଚିନ୍ତା କର।
ଓ କି ବଢିଆ! କୋଉଟା ଚିନ୍ତା କର?
ଭଲଟା।
ଭଲଟା ଚିନ୍ତା କର। ମୁଇଁ କଣ ଚିନ୍ତା କରିବି ଶୟତାନ ଡିସାଇଡ କରିବ ନାହିଁ, ମୁଇଁ ନିଜେ ଡିସାଇଡ କରିବି।
ଆମେନ୍।
ଆମେ ଡିସାଇଡ କରିବୁ ଆମେ। ତୁ ଆର କେବେ ମିଶା ଋଣମୁକ୍ତ ହେଇପାରିବୁ ନାହିଁ। ଏ ମିଶ୍ରା ଚିପ୍ ଚପ୍। ହଁ, ଆମର ସେମିତି। ତୁମର ପରିବାରରେ କେବେ ଶାନ୍ତି ଆସିପାରିବେ ନାହିଁ, ତୁମ ବାପା କେବେ ବଦଳିବେ ନାହିଁ। ଆମେ କଣ କହିବାର ଅଛି? ହଇ ହଇ, ସତ କଥା ନେଇକି ଧନ୍ୟବାଦ ଧନ୍ୟବାଦ। ଏମିତି ନାହିଁ, ଏମିତି ନାହିଁ। ଆମେ କଣ ଚିନ୍ତା କରିବୁ? ଆମକୁ ଶୟତାନ ବା ଏଇ ଲୋକମାନେ ଯୋଉ ବିଷୟ ଚିନ୍ତା କରିବାକୁ ଦେଇଦେବେ, ସେଟାକୁ ଧରି ଭାବି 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 ନଥିବାର ଅଛି। ଆମେ କଣ ଚିନ୍ତା କରିବା? ବାଇବଲର ସୁନ୍ଦରତା ଏଇଟା। ଆମେ କଣ ଖାଇବୁ, କଣ ପିଇବୁ, କଣ ଚିନ୍ତା ମଧ୍ୟ କରିବୁ, ଲେଖିକିନା ଦେଇଛନ୍ତି। ଆମେ ଅଲଗା ଅଲଗା ବିଷୟ ଲୋକମାନଙ୍କର କଥା ଗୁଡ଼ିକ ଶୁଣି ଶୁଣିକିନା ଆମେ କଣ କରୁଛୁ? ଆମେ ନିଜେ ବିପି, ସୁଗର, ଡାଇବେଟିସ୍, କଣ କଣ ଯାକ ଆମର ହେଇଯାଉଛି। କଣ ପାଇଁ ସବୁ ଯାକ? ଗୋଟେ ଅନଦେଖା କରିବାଟା ଶିଖନ୍ତୁ। ଆପଣଙ୍କ ବିରୁଦ୍ଧରେ ଲୋକମାନେ କହିବା ସମୟରେ, ଆପଣଙ୍କର ବଚସା କରିବା ସମୟରେ ଆପଣ କାହିଁକି ସେ କ୍ୟାଚ୍ କରି ଧରିକିନା ଆସିକି ଚିନ୍ତା କରୁଛନ୍ତି, ଚିନ୍ତା କରୁଛନ୍ତି, ଚିନ୍ତା କରୁଛନ୍ତି? ଥରେ ଗୋଟେ ଗାଈ କୂଅରେ ପଡ଼ିଯାଇଛି। ଦୁଇଟା ସାନ ପିଲା ସେ ଗାଈକୁ ଝିକି ଝିକି, ଗୋଟେ ଦିଟା ସାନ ପିଲା ଗାଈକୁ ଝିକିକିନା କୂଅରୁ ବାହାର କରିବାଟା କେତେ କଷ୍ଟ। ସେମାନେ ପୁରା ପୁରି ବାହାର କଲେ ଗାଈକୁ ଝିକିକିନା। ତା ପଛେ ପଚାରିଲେ, ବାହାର କଲା ପରେ ଲୋକମାନେ ପଚାରିଲେ, ବାବୁମାନେ, ତୁମେ ଗାଈକୁ ଝିକିକିନା କେମିତି ବାହାର କଲ କୁହ ତ?
ଆଉ ଥରେ ପକେଇଦେଲ।
ନାଇଁ ନାଇଁ ନାଇଁ, ତୁମେ କରିପାରବ ନାହିଁ ବୋଲି କହିବା ଲୋକ କିଏ ନଥିଲେ। କରିପାରବ ନାହିଁ ବୋଲି କହିବା ଲୋକ କିଏ? ହେ ପାରବ କି? ହଇ ହଇ ନେଇ କି
ନାଇଁ।
ହେବ ନାହିଁ। ହଁ, ସେଥିପାଇଁ ଆମକୁ କରିପାରବ ନାହିଁ ବୋଲି ଯେ କିଏ କହୁଛନ୍ତି, ଭଇରା ହେବାକୁ ପଡିବ, ଅନଦେଖା କରିବାକୁ ପଡିବ, ସ୍କିପ୍ କରିବାକୁ ପଡିବ।
ଆମେନ୍।
ପ୍ରିୟମାନେ, ବୋଲ କହିଲେ ଆମେ ପ୍ରଭୁରେ ବଢିପାରିବୁ ଆମେ ନାଇଁ। ନହେଲେ ବିଭିନ୍ନ ଲୋକ ବିଭିନ୍ନ କଥା ଗୁଡ଼ିକ ଆମମାନଙ୍କୁ କହୁଥିବେ। ଆମେ କେମିତି ସେମାନଙ୍କର ଯୀଶୁଖ୍ରୀଷ୍ଟ ଶୁଣିଲେ, ସେ ଲୋକମାନେ ଆସି କହିଲେ ଯେ ଏବେ ଆଉ ହେଇପାରିବ ନାହିଁ, ଏବେ ଆଉ ଗୁରୁକୁ କଷ୍ଟ ଦିଅ ନାହିଁ, ନାଇଁ କି?
କଷ୍ଟ ଦିଅ।
ଏବେ ଆଉ ଗୁରୁଙ୍କୁ କଷ୍ଟ ଦିଅ ନାହିଁ, ଏବେ ଆଉ ତୁମେ ଉପବାସ କର ନାହିଁ, ଏବେ ଆଉ ପ୍ରାର୍ଥନା ଯାଅ ନାହିଁ, ଏବେ ଆଉ ବାଇବଲ ପଢ ନାହିଁ, ଏବେ ଆଉ ହେଇପାରିବ ନାହିଁ। ଆମର ପ୍ରଭୁଙ୍କ ପାଇଁ ଅସମ୍ଭବ ବୋଲି କିଛି ନାହିଁ। ସବୁ ବିଷୟ ସମ୍ଭବ ଅଛି। ତାଙ୍କ ଉପରେ ସବୁ ପରିସ୍ଥିତିରେ ଆମେ ଭରସା ରଖିପାରିବା, ସବୁ ଅବସ୍ଥାରେ ତାଙ୍କ ଉପରେ ଡିପେଣ୍ଡ କରିପାରିବା। ସେଥିପାଇଁ ଲୋକଙ୍କର କଥାରେ ମନ ଲଗାନ୍ତୁ ନାହିଁ, ଶୟତାନର କଥାରେ ମନ ଲଗାନ୍ତୁ ନାହିଁ। ହେଇପାରିବ ନାହିଁ, କରିପାରିବ ନାହିଁ। ପ୍ରିୟମାନେ, ଆମର ଜୀବନରେ ହେଉଛି, ଆମକୁ ପ୍ରଭୁ କରୁଛନ୍ତି, ଯୋଉଟା ଆମେ ପାରିବୁ ନାହିଁ, ସେ ସବୁ ବିଷୟ ଗୁଡ଼ିକକୁ ସେ କରୁଛନ୍ତି। ଏଠି ଗୋଟେ ବାକ୍ୟ ଆପଣ ଦେଖିବେ, ଗୀତ ସଂହିତା ପୁସ୍ତକକୁ ଯଦି ଆସିବେ, 3 ଗୀତ 1 ପଦରୁ ପଢିବେ।
ହେ ସଦାପ୍ରଭୁ, ମୋହର ବିପକ୍ଷମାନେ କିପରି ବଢ଼ିଅଛନ୍ତି!
ବଢିଛନ୍ତି କି ନାହିଁ? ହେ ସଦାପ୍ରଭୁ, ସେ କହୁଛନ୍ତି, ମୁଁ ଆଗରେ ଯେତେବେଳେ ତୁମ ପାଖରେ ନଥିଲି, ମୋର ଶତ୍ରୁ କେତେ ଥିଲେ?
କିଏ ନାହିଁ।
କମ ଥିଲେ। ହେଲା, କିଏ ନାହିଁ ବୋଲ। ହଉ। ଏବେ କଣ କହୁଛନ୍ତି? ହେ ସଦାପ୍ରଭୁ, ମୋର ବିପକ୍ଷ ମାନେ ବୋଲେ ମୋର ବିରୁଦ୍ଧରେ କହିବା ଲୋକମାନେ।
ଲୋକ।
ଏ ମଦୁଆ ପୁଣି ବାଇବଲ ଧରି ପ୍ରଚାର କରବ, ଏ ଟଣ୍ଡେଇ ପୁଣି ପ୍ରଶଂସା କଲେ ଆମେ ଶୁଣବା। ଏମିତି ଆମ ବିପକ୍ଷରେ କଥା କହିବା ଲୋକ ଅନେକ ଅନେକ ମୋ ପ୍ରିୟମାନେ। ଏମାନେ ପୁଣି ମଣ୍ଡଳୀ ଚଲେଇବେ, ଏମାନଙ୍କର ମଣ୍ଡଳୀ ବିଲୁଆ ଚଳିଲେ ଭାଙ୍ଗିଯିବ ବୋଲା ପରି କହିବା ଲୋକ କଥା। ମୋର ବିପକ୍ଷ ମାନେ କିପରି ବଢି ଅଛନ୍ତି। ହଁ।
ମୋ ବିରୁଦ୍ଧରେ ଉତ୍ଥିତ ଲୋକେ ଅନେକ।
ଅନେକ, ହିସାବ ନାହିଁ ମୋ ବିରୁଦ୍ଧରେ ଉତ୍ଥିତ ଲୋକେ। ଆହୁରି।
ଅନେକ ମୋ ପ୍ରାଣ ବିଷୟରେ କହନ୍ତି, ପରମେଶ୍ୱରଙ୍କ ନିକଟରେ ତାହା ପାଇଁ ପରିତ୍ରାଣ ନାହିଁ।
ନାହିଁ, ଆ ପାଇଁ ଆଉ ପରିତ୍ରାଣ ନାହିଁ। କାହିଁକି ନା ଏ ଏତେ ବଡ ପାପ କରିଛି, ଏତେ ବଡ ଦୁଷ୍ଟତା, ଏଇ ପାପରୁ ଆଉ ପ୍ରଭୁ ଆକୁ ଆଉ ଉଦ୍ଧାର କରିବା ପାଇଁ ନାହିଁ। ଗଲାବେଳେ ସେ କଣ କହୁଛନ୍ତି?
ମାତ୍ର ହେ
ମାତ୍ର ହେଲା, ମାତ୍ର ସେମାନଙ୍କର କଥାକୁ କାଟି କହୁଛନ୍ତି ମାତ୍ର।
ହେ ସଦାପ୍ରଭୁ, ତୁମ୍ଭେ ମୋ ଚତୁର୍ଦିଗରେ ଢାଲ ସ୍ୱରୂପ।
Praise the Lord.
Praise the Lord.
ଘରେ ଘେରନ୍ତୁ, କେତେ ଘେରିଲେ ଘେରିଲେ କଣ ହେଲା? ତୁମେ ମୋର ସୁରକ୍ଷା କର, ତୁମେ ମୋର ଢାଲ, ତୁମେ ମୋର ପ୍ରୋଟେକ୍ଟର।
ସୁରକ୍ଷା।
ସେ କହୁଛନ୍ତି, ଆଉ କହୁଛନ୍ତି କଣ?
ମୋହର ଗୌରବ ଓ ମୋ ମସ୍ତକ ଉଠାଇବା କର୍ତ୍ତା ଅଟ।
Praise the Lord.
ସେଥିପାଇଁ ମୁଁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହେଁ, ହୋଇପାରେ ମୁଁ ମଧ୍ୟ ଆପଣଙ୍କ ବିରୁଦ୍ଧରେ କହିପାରେ, ଆପଣ ଭଇରା ହେବାକୁ ପଡ଼ିବ।
Amen.
ଓହୋ, ପାଷ୍ଟର ଆମକୁ ଏମିତି କହିଦେଲେ, ପ୍ରାଚୀନ ଆମକୁ ଏମିତି କହିଦେଲେ। କହିବେ ମୋର ପ୍ରିୟ ଭାଇମାନେ, ମାତ୍ର ସେ ଆମର ବିରୁଦ୍ଧରେ କେବେ କହିବେ ନାହିଁ।
Praise the Lord.
Amen.
ସେ ଆମର ସପକ୍ଷରେ କହିବେ, ସେ ଆମର
ସପକ୍ଷବାଦୀ।
ମସ୍ତକ ଉଠା।
ସପକ୍ଷବାଦୀ। Praise the
Praise the
Praise the
Lord.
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 ସବୁ ସମୟରେ ଆପଣ ଦେଖିବେ ସେ ଆମର ସାଇଡରେ ଠିଆ ହେଇଛନ୍ତି,
ସେ ଧାର୍ମିକ।
Amen.
ଆମର ସାଇଡରେ, ଆମର ସପକ୍ଷରେ ଅଛନ୍ତି ପ୍ରିୟମାନେ। ସେଥିପାଇଁ ଏଇ ଯୋଉ ଲୋକମାନଙ୍କର କଥାକୁ ଆପଣମାନେ ଧରନ୍ତୁ ନାହିଁ, ଧରନ୍ତୁ ନାହିଁ। ସେମାନେ ବିରୁଦ୍ଧରେ କଥା କହିବେ, ଆମକୁ ନଷ୍ଟ କରିବା ପାଇଁ କଥା କହିବେ। ଯୀଶୁ ଖ୍ରୀଷ୍ଟଙ୍କର ଏଇ ଗୁଣକୁ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ନେଇକିନା ଯାଆନ୍ତୁ, ନେଇକିନା ଯାଆନ୍ତୁ। ଏତେ ଭଲ କରିକିନା ଜଣକୁ ରୋଷେଇ କିନା ଦେଲା ପରେ ମିଶା ଗୋଟେ ଟିକଲ ମାରି କହିଦେଇଥିଲେ, ଆକୁ ଆଉ କେବେ ଦେବିନି, ଏ ବୁଢୀ କୁଟି ବୋଲିକିନା ଆମର ଭାଇ ଆସିଥିବ, ଏତେ ମୋର ଭଲ କରିଦେଲେ ମଧ୍ୟ। ନାଇଁ ନାଇଁ, କୁହ ତୁମେ, ମୋର କାମ ମୁଁ ବିଶ୍ୱସ୍ତ ଭାବରେ ମୁଁ କରୁଛି। ଯେତେ ଭଲ ଗୀତ ଗାଇଲେ ମିଶା ଲୋକ କହେ, ଯେତେ ଭଲ ପ୍ରାର୍ଥନା କଲେ ମିଶା ଲୋକ କହେ, କାହିଁକି ଶୁଣୁଛ? ପୁରା ଆତ୍ମାରେ ପୂର୍ଣ୍ଣ ହେଇଥିଲା ବେଳେ ଜଣେ ଲୋକ ଟୁଚକିଆ କହିଦେଲେ ପିନ୍ ମାରିଲା ପରି ଫୁସ୍ କିନା ପଳେଇ ଯାଉଥିବ ପବନ। ସେମିତି ନାହିଁ, ସେ ସେତିକି କହିଦେଇକିନା ଛାଡ଼ିଦେଲେ ନାହିଁ। ଯଦି ଆପଣ ସେଇ ମାର୍କକୁ ଆସିବେ, ଆପଣ 37 ପଦ।
ପୁଣି ସେ ପିତର, ଯାକୁବ ଓ ତାଙ୍କ ଭାଇ ଯୋହନଙ୍କ ବିନା ଆଉ କାହାକୁ ଆପଣା ସାଙ୍ଗରେ ଯିବାକୁ ଦେଲେ ନାହିଁ।
ଦେଲେ ନାହିଁ, ଦେଲେ ନାହିଁ, ଆଉ କାହାକୁ ଯିବା ପାଇଁ ଦେଲେ ନାହିଁ।
ସେମାନେ ସମାଜ ଗୃହର ଅଧ୍ୟକ୍ଷଙ୍କ ଘରକୁ ଆସନ୍ତେ ସେ କୋଳାହଳ ହେଉଥିବା ଏବଂ ଲୋକେ ଅତ୍ୟନ୍ତ ରୋଦନ ଓ ବିଳାପ କରୁଥିବା ଦେଖିଲେ।
ଦେଖିଲେ।
ପୁଣି ଭିତରକୁ ଯାଇ ସେମାନଙ୍କୁ କହିଲେ, କାହିଁକି କୋଳାହଳ ଓ ରୋଦନ କରୁଅଛ? ପିଲାଟି ମରିନାହିଁ, ମାତ୍ର ଶୋଇପଡ଼ିଅଛି। ସେଥିରେ ସେମାନେ ତାହାଙ୍କୁ ପରିହାସ କରିବାକୁ ଲାଗିଲେ।
ଆପଣ ପରିହାସର ସମ୍ମୁଖୀନ ହଉନାହାନ୍ତି, ଆପଣଙ୍କ ଆଗରୁ ଆପଣ ଗୁରୁ ହେଇଛନ୍ତି।
Amen.
ଆମର ଗୁରୁକୁ କଣ କହୁଛନ୍ତି? ପରିହାସ, ଥଟ୍ଟା ଟାପରା। ଆମେ ଖାଲି କ୍ରୁଶ ଉପରେ ଏକା ପରିହାସ କରିନାହାନ୍ତି, ତଳେ ମଧ୍ୟ ପରିହାସ କଲେ। ସତ୍ୟ କଥା କହିଲେ ସେ, ଝିଅଟା ମରି ନାହିଁ, ଶୋଇପଡ଼ିଛି। ଲୋକମାନେ ସବୁ କଣ କରୁଛନ୍ତି? ପରିହାସ କରୁଛନ୍ତି। ଆପଣ କାହାର କଥା ଶୁଣିବେ, ଲୋକର କଥା ନା ଯୀଶୁଙ୍କର କଥା? ଯୀଶୁଙ୍କ ଏଇ କଥା ଆପଣ ଧରିବେ। ଲୋକମାନେ କହିବେ, ବିଭିନ୍ନ ପ୍ରକାର କଥା କହିବେ ଆପଣଙ୍କୁ, ହେଇପାରିବ ନାହିଁ, ଏମିତି କରିବେ, ସେମିତି। ମାତ୍ର ଯୀଶୁଙ୍କୁ ମଧ୍ୟ ପରିହାସ କଲେ। ସେତେବେଳେ ଯୀଶୁ କଣ କହୁଛନ୍ତି?
କିନ୍ତୁ ସେ ସମସ୍ତଙ୍କୁ ବାହାର କରି
ପରିହାସ ଲୋକମାନଙ୍କୁ ସବୁ ବାହାର କର, ରଖ ନାହିଁ। ସେମାନେ ତୁମ ଜ୍ଞାତି, ଭାଇ, ବନ୍ଧୁ, କୁଟୁମ୍ବ ହେଇଥିଲେ ମଧ୍ୟ ସେମାନଙ୍କୁ ତୁମେ ବାହାର କର।
ପିଲାର ବାପା ମା ଓ ଆପଣା ସଙ୍ଗୀମାନଙ୍କୁ ସାଙ୍ଗରେ ଘେନି ପିଲାଟି ଯେଉଁ ସ୍ଥାନରେ ଥିଲା ସେହି ସ୍ଥାନରେ ପ୍ରବେଶ କଲେ।
କେମିତି ଫ୍ୟାମିଲି ଦେଖନ୍ତୁ। ଏଟା ହଉଛି ମା ବାପା ମିଶିବାର ଅଛି। ଆପଣଙ୍କର ଛୁଆକୁ ଉଦ୍ଧାର କରିବାର ଅଛି ବୋଲେ ଖାଲି ବାପା ହେଲେ ହେବନି, ମା ବାପା ଦୁଇ ଜଣ ଯାକ ମିଶୁଛନ୍ତି, ମିଶିକିନା ଯୀଶୁଙ୍କର ସହିତ ଯାଉଛନ୍ତି, ଯୀଶୁଙ୍କର କଥାକୁ ମାନୁଛନ୍ତି। ମାନିକିନା ଯେତେବେଳେ ଯାଉଛନ୍ତି କଣ ହଉଛି?
ଆଉ ପିଲାର ହାତ ଧରି ତାହାକୁ କହିଲେ, ଟଲିଥା କୁମ୍, ଅର୍ଥାତ୍ ଆଗୋ ବାଳିକା, ମୁଁ ତୋତେ କହୁଅଛି, ଉଠ।
Praise the Lord.
ପଢ।
ସେହିକ୍ଷଣି ବାଳକଟି ଉଠି ବାଳିକାଟି ଉଠି ବୁଲାବୁଲି କରିବାକୁ ଲାଗିଲା, କାରଣ ତାହାର ବୟସ 12 ବର୍ଷ ଥିଲା।
ବାଳିକା।
ଏଥିରେ ସେମାନେ ଅତିଶୟ ଆଚମ୍ବିତ ହୋଇଗଲେ।
Praise the Lord. ଆଚମ୍ବିତ ହେବେ ପ୍ରିୟମାନେ, ଆଚମ୍ବିତ ହେବେ। ତାଙ୍କର ପରିହାସ ଆମକୁ ଆଚମ୍ବିତ କରିବ ନାହିଁ, ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ଲୋକମାନଙ୍କୁ ଆଚମ୍ବିତ କରିବ। ମୋର କହିବାର ଉଦ୍ଦେଶ୍ୟ ଗୋଟେ, ଆମେ ଏତେ ସ୍ପିରିଚୁଆଲ, ଏତେ ଧାର୍ମିକ, ଆମେ ଏତେ ବାଇବଲ ପଢିବାଟା ଆମେ କରୁଛୁ, ମାତ୍ର ସ୍କିପ୍ କରିବାଟା ଶିଖୁନୁ। ଆମେ ଅନଦେଖା କରିବାଟା, ଆମେ ସେମାନଙ୍କର କଥାକୁ ଆମେ ଛାଡ଼ିଦେବାଟା ଶିଖୁନୁ। ଆମେ ବାଇବଲ କହେ କୋଉଠି ମନ ଲଗେଇବ, ବାକ୍ୟରେ ମନ ଲଗେଇବ, ପ୍ରଭୁଙ୍କ ଠାରେ ମନ ଲଗେଇବ। ଏମାନେ ଏଇ ଯୋଉ ପରିବାରରେ ଏଇ ସ୍ୱାମୀ ସ୍ତ୍ରୀ ଯୀଶୁଙ୍କର କଥାକୁ ବିଶ୍ୱାସ କଲେ। ଲୋକର କଥା, ତାଙ୍କର ନିଜର ଭାଇ ଆସିଥିବେ, କୁଟୁମ୍ବ ଆସିଥିବେ, କାହିଁକି ତୁମେ କରୁଛ, ମାତ୍ର ସେ କଥାକୁ ସେ ମନ ଲଗେଇଲେ ନାହିଁ, ଯୀଶୁଙ୍କର କଥାକୁ ମନ ଲଗେଇଲେ। ଆଉ ସେମାନେ ଆଶ୍ଚର୍ଯ୍ୟ କର୍ମ ଦେଲେ, ତାଙ୍କର ପରିବାର ବଦଳିଲା। ଲୋକମାନେ ଆପଣଙ୍କ ପରିବାରର ପରିସ୍ଥିତି ବଦଳାଇ ପାରିବେ ନାହିଁ, ପ୍ରଭୁ ହିଁ ଆପଣଙ୍କ ପରିବାରର ପରିସ୍ଥିତି ବଦଳାଇ ପାରିବେ। ଗୋଟେ ବାକ୍ୟ ପଢି ପ୍ରାର୍ଥନା କରିବା ପାଇଁ ଯିବା। ଗୀତ ସଂହିତା 46। Praise the Lord. Sorry, 46 କହିଲି। 34କୁ ଆସିବେ। ଗୀତ ସଂହିତା 34 19 ପଦ।
ଧାର୍ମିକର ବିପଦ ଅନେକ।
ଏତିକି ମନେ ରଖନ୍ତୁ, ଧାର୍ମିକ ହେଇଗଲ, ପ୍ରାର୍ଥନା କରିଦଉଛ, ଉପବାସ ଆସୁଛ, ଲୋକମାନେ କହିବେ ଏତେ ପ୍ରାର୍ଥନା କରି କି ଲାଭ, ତୁମ ବିପଦ ଆସୁଛି, ତୁମ ରୋଗ ଛାଡୁନାହିଁ, ତୁମ ସମସ୍ୟା ଛାଡୁନାହିଁ, ସେମାନେ କହିବେ। ଏଇଟା ହଉଛି ଅଧ ଖଣ୍ଡିଆ। ଧାର୍ମିକର ବିପଦ ଅନେକ, ଅନେକ ବିପଦ।
ଅନେକ।
ଯୋଉମାନେ ଧାର୍ମିକ ଜୀବନ ଯାପନ କରୁଛନ୍ତି ସେମାନଙ୍କର ବିପଦ ଅନେକ।
ଅନେକ।
ତା ପଛେ
ମାତ୍ର ସେ ସବୁରୁ ସଦାପ୍ରଭୁ ତାହାକୁ ଉଦ୍ଧାର କରନ୍ତି।
Praise the Lord.
ଉଦ୍ଧାର କରନ୍ତି, ଅନ୍ୟ କିଏ ଉଦ୍ଧାର କରନ୍ତି ନାହିଁ। ଆମେ ବିପଦ ପଡ଼ିବା ସମୟରେ ସେ ଆମକୁ ଉଦ୍ଧାର କରିବେ। ଉଦ୍ଧାର ଅଲଗା କୋଉଠୁ ଆସେ ନାହିଁ, ସେ ଆମକୁ ଉଦ୍ଧାର କରେ। ଆଜି ରୋଗ ଅଛି, ସମସ୍ୟା ଅଛି, ଅଭାବ ଅଛି, ଅଶାନ୍ତି ଅଛି, ବିପଦ ଅଛି ଏକା, ମାତ୍ର ଉଦ୍ଧାରକର୍ତ୍ତା ମଧ୍ୟ ଅଛନ୍ତି, ରକ୍ଷାକର୍ତ୍ତା ମଧ୍ୟ ଅଛନ୍ତି। ସେଥିପାଇଁ ସେଇ ବିପଦ ଗୁଡ଼ିକକୁ ଦେଖିକିନା ଭାଙ୍ଗି ପଡ଼ିବାର ନାହିଁ। ଉଦ୍ଧାରକର୍ତ୍ତା କଣ କହୁଛନ୍ତି ସେଇ ବିଷୟ ଦେଖିବା। ସେଦିନ କହିଲେ ତାଙ୍କୁ କଣ କହିଲେ ଯେ ଭୟ କର ନାହିଁ, କେବଳ ବିଶ୍ୱାସ କର।
ବିଶ୍ୱାସ।
ପ୍ରାର୍ଥନା କରି ଆସୁଛୁ, ପ୍ରାର୍ଥନା କରୁଛୁ, ଭୟ ହେଉଛି, ହେଇପାରିବ କି ନାହିଁ, ଏଇଟା ହେଇପାରିବ କି ନାହିଁ। ହେବ, ହେବ, ହେବ। ଯୀଶୁଙ୍କର କଥା ମାନିଲେ ହେବ ପ୍ରିୟ,
ଆମେନ୍।
ହେବ। ଏମିତି ଅନେକ କଥା ଗୁଡ଼ିକ ଆମମାନଙ୍କୁ ଲୋକମାନେ କହିଛନ୍ତି, ମାତ୍ର ଆମେ ସେ ସବୁ କଥା ଗୁଡ଼ିକକୁ ଆମେ ଧରିଲୁ ନାହିଁ, ଆମେ ଯୀଶୁଙ୍କର କଥାକୁ ଧରିଲୁ। ଆପଣଙ୍କର ନିଜ ଲୋକ ମଧ୍ୟ ଆପଣଙ୍କ ବିରୁଦ୍ଧରେ କହିବା ସମୟରେ ଆପଣ କଣ କରିବେ? ଆପଣ କହିବେ। ଏଇ ଷ୍ଟୋରି ଗୋଟେ ପଢନ୍ତୁ, ପ୍ରେରିତ ପୁସ୍ତକର 28 ଅଧ୍ୟାୟ 1ରୁ ପଢିବା।
ଆମ୍ଭେମାନେ ରକ୍ଷା ପାଇଲା ପରେ ସେହି ଦ୍ୱୀପ ମେଲିତୀ ବୋଲି ଜାଣିଲୁ। ଆଉ ବର୍ବରମାନେ ଆମ୍ଭମାନଙ୍କ ପ୍ରତି ଅସାଧାରଣ ଦୟା ଦେଖାଇଲେ, କାରଣ ବୃଷ୍ଟି ଓ ଶୀତ ହେଉଥିବାରୁ ସେମାନେ ଅଗ୍ନି ଜାଳି ଆମ୍ଭ ସମସ୍ତଙ୍କୁ ଅଭ୍ୟର୍ଥନା କଲେ।
ଅଭ୍ୟର୍ଥନା।
ଅଭ୍ୟର୍ଥନା।
ଅଭ୍ୟର୍ଥନା କଲେ। କିନ୍ତୁ ପାଉଲ ବିଡ଼ାଏ କାଠ ଗୋଟାଇ ନିଆଁ ଉପରେ ପକାନ୍ତେ, ତାତି ହେତୁରୁ ଗୋଟାଏ କାଳସାପ ବାହାରି ତାଙ୍କ ହାତରେ କାମୁଡ଼ି ଲାଗି ରହିଲା।
ଦେଖନ୍ତୁ, ଧାର୍ମିକର ବିପଦ ସମୁଦ୍ରରେ ମରବା ଲୋକ ପ୍ରଭୁ ଉଦ୍ଧାର କରିକିନା ଆଣିଦେଲେ।
ଅନେକ।
ଏଇ କୋଉଠି?
କୂଳକୁ
ମେଲିତି ଦ୍ୱୀପକୁ ଆଣିଲେ। ଲୋକମାନେ କିଏ? ବର୍ବର ହେଲା। ବର୍ବର ମାନେ ପାଠ ସାଠ ସିଭିଲାଇଜ କିଛି ନାହିଁ, ମୂର୍ଖ ଲୋକମାନଙ୍କୁ ବର୍ବର ବୋଲି କହିବେ।
ପାଠ କିଛି ନାହିଁ।
ସେମିତି ବର୍ବର ଲୋକମାନେ, ଆମେ ଦିନେ ବର୍ବର ଥିଲୁ, ଏବେ ଉର୍ବର ହେଇଛୁ ଆମେ। ହଁ, ଲୋକ ଯେତେବେଳେ ସାପ କାମୁଡ଼ି ଦେଲା, କାମୁଡ଼ି ଦେବାର ଦେଖନ୍ତୁ, ଦେଖ ସେ ମୂର୍ଖମାନେ
ବର୍ବରମାନେ ତାଙ୍କ ହାତରେ ସେହି ଜନ୍ତୁଟା ଝୁଲୁଥିବାର ଦେଖି ପରସ୍ପର କହିବାକୁ ଲାଗିଲେ।
ଲାଗିଲେ ନାଇଁ, କହୁଛନ୍ତି ପରସ୍ପର, ଫୁସ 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 ହେଇକିନା କହୁଛନ୍ତି। କଣ କହୁଛନ୍ତି?
ଏ ଲୋକଟା ନିଶ୍ଚୟ ଖୁଣୀ।
ହଁ, କଣ? ପୃଥିବୀର ନମ୍ବର 1 ପ୍ରେରିତ।
Praise the Lord.
ହଁ, ପାଉଲ। ଯେତେବେଳେ ତାଙ୍କୁ ଗୋଟେ ସାପ କାମୁଡି ଦଉଛି, ଏ ଲୋକଟା କଣ?
ଖୁଣୀ। ସମୁଦ୍ରରୁ ରକ୍ଷା ପାଇଲେ ସୁଦ୍ଧା ଧର୍ମ ଏହାକୁ ବଞ୍ଚିବାକୁ ଦେଲେ ନାହିଁ।
ଏଇଟା ହଉଛି ଲୋକମାନଙ୍କର କଥା। ଲୋକମାନେ କହିବେ, ଗପ ରଚନା କରିବେ, ଏ ଜଣେ ଖୁଣୀ, ସମୁଦ୍ର ରକ୍ଷା ପାଇଲେ ମାତ୍ର ଧର୍ମ ଏହାକୁ ବଞ୍ଚେଇବାକୁ ଦେଉନାହିଁ ମାତ୍ର।
କିନ୍ତୁ ସେ ଜନ୍ତୁଟାକୁ ଝାଡ଼ି ନିଆଁରେ ପକାଇଦେଲେ, ଆଉ ତାଙ୍କର କିଛି କ୍ଷତି ହେଲା ନାହିଁ।
Praise the Lord.
ତା ଅଛି।
ସେ ଯେ ଫୁଲିଯିବେ କିମ୍ବା ହଠାତ୍ ମରି ପଡ଼ିଯିବେ।
ହଁ, ଏଇଟା ଲୋକ ଭାବୁଥିବେ, ଏ କାଲିକୁ ମରିବ ଏବେ, ପରଦିନକୁ ମରିବ ଏବେ, ଆରାରି ହେବ ନାହିଁ। ଲୋକମାନଙ୍କର ଭାବନା ଦେଖନ୍ତୁ କେମିତି।
ଏହା ସେମାନେ ଅପେକ୍ଷା କରୁଥିଲେ।
ଅପେକ୍ଷା କରି ଜଗିଥିଲେ ବେଡି ବନେଇକିନା।
ମାତ୍ର ଅନେକ ବେଳ ପର୍ଯ୍ୟନ୍ତ ଅପେକ୍ଷାରେ ରହିଲା ପରେ ତାଙ୍କ ପ୍ରତି କୌଣସି ଅନିଷ୍ଟ ନ ଘଟିବାର ଦେଖି ସେମାନେ ଆପଣା ଆପଣା ମନ ବଦଳାଇ କହିଲେ, ଏ ଜଣେ ଦେବତା।
ଲୋକ ଆଜି କହିବେ ଏ ଜଣେ ଶୈତାନ ବୋଲିଦେବେ, କାଲିକୁ ଦେବତା ବୋଲିଦେବେ। ସେ ଲୋକମାନଙ୍କର କଥାକୁ କେବେ ଧରିବାର ନାହିଁ ପ୍ରିୟ। ସେଥିପାଇଁ ଆମେ ଲୋକମାନଙ୍କ କଥାକୁ ଧରି ଯଦି ଭାଙ୍ଗି ପଡ଼ିବା ବୋଲି କହିଲେ ହେବ ନାହିଁ। ପାଉଲ ସେମିତି କଲେ ନାହିଁ। କାହିଁକି? ଧାର୍ମିକର ବିପଦ ଅନେକ, ମାତ୍ର ସଦାପ୍ରଭୁ ସେ ସବୁରୁ ତାଙ୍କୁ ଉଦ୍ଧାର କରିବେ। ଆମେ ମନ ମଧ୍ୟରେ ପ୍ରଭୁ ଆମମାନଙ୍କୁ କହୁଛନ୍ତି, କଥା କହୁଛନ୍ତି, ଆମକୁ ଉତ୍ସାହ କରୁଛନ୍ତି, କେବଳ ବିଶ୍ୱାସ ରଖ, କେବଳ ବିଶ୍ୱାସ ରଖ, ପ୍ରାର୍ଥନା ଲାଗି ପଡ, ପ୍ରଭୁଙ୍କର କଥା ଶୁଣ। ପରିସ୍ଥିତି ସବୁବେଳେ ଏମିତି ରହିବ ନାହିଁ। ଆଉ ଯଦି ଅନ୍ଧାର ଅଛି ତାହେଲେ ଉଜ୍ଜଳ ମଧ୍ୟ ହେବ, ପରିସ୍ଥିତି ଏମିତି ଅଛି ଆହୁରି ଭଲ ମଧ୍ୟ ହେବ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା ପ୍ରିୟ, ଯିବା। ଯୀଶୁ ଶୁଣିଲା ପରେ ମଧ୍ୟ ନ ଶୁଣିଲା ପରେ କେବେ ଆମେ ହେବା ପ୍ରିୟ, କେବେ ଆମେ ହେବା? ଏଇଟା ହଉଛି ଆତ୍ମିକ ବ୍ୟକ୍ତିଙ୍କର ଗୁଣ। ଶୁଣିବେ ସେମାନେ, ନ ଶୁଣିଲା ପରେ। ଗୋଟେ ଆତ୍ମିକ ବ୍ୟକ୍ତିଙ୍କୁ ଜଣା କେଉଁ କେଉଁ ବିଷୟରେ ମନ ଲଗେଇବେ, କେଉଁ କେଉଁ ବିଷୟରେ ଆମର ଧ୍ୟାନ ଦେବେ। ଆମେ ଅନେକ ସମୟରେ ଫାଲତୁ ବିଷୟରେ ଧ୍ୟାନ ଦେଇ ଆମର ଜୀବନକୁ ରୋଗଗ୍ରସ୍ତ କରୁଛୁ, ଶରୀରକୁ ରୋଗଗ୍ରସ୍ତ କରୁଛୁ, ଆମର ବିଶ୍ୱାସକୁ ନଷ୍ଟ କରୁଛୁ, ଭୟରେ ଆମେ ଜୀବନ ଯାପନ କରୁଛୁ। ଆମେ ଯଦି ଯୀଶୁଙ୍କର କଥାକୁ ଆମେ ମାନିବା, ଆମେ ଭୟ କର ନାହିଁ, କେବଳ ବିଶ୍ୱାସ କର। ଆଜି ରୋଗ ଅଛି, ସମସ୍ୟା ଅଛି, ଅଭାବ ଅଛି, ପରିସ୍ଥିତି ଭଲ ନାହିଁ, ପ୍ରାର୍ଥନା ଶୁଣାଯାଉ ନାହିଁ, ପ୍ରଭୁ କହୁଛନ୍ତି ବିଶ୍ୱାସ, ବିଶ୍ୱାସ। ଆସନ୍ତୁ ଆମେ ତାଙ୍କ ଉପରେ ବିଶ୍ୱାସ ରଖିବା। ସେ ବିଶ୍ୱାସ ରେ ଆମମାନଙ୍କୁ ଉଠେଇ ଧରିବା ପରମେଶ୍ୱର। ସେ ଆମର ମସ୍ତକ ଉଠେଇବାର କର୍ତ୍ତା ଅଟନ୍ତି ପ୍ରିୟମାନେ। କେବଳ ବିଶ୍ୱାସ ରଖ, କେବଳ ବିଶ୍ୱାସ ରଖ ତାଙ୍କ ଉପରେ। ସବୁ ବାଇବଲ ଲେଖାଯାଏ ଯେ ଶ୍ରବଣ ବିଶ୍ୱାସରୁ ଜାତ ହୁଏ, ଆଉ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ଆମେ ସବୁ ସମୟରେ ପ୍ରଭୁଙ୍କର ବାକ୍ୟ ଶୁଣିବା, ଆମର ଭୟ ଚାଲିଯିବ, ଆମର ବିଶ୍ୱାସ ଆସିବ।
विश्वास परखा जाएगा, आनंद समझो शैतान तुमको डराएगा। आनंद समझो विश्वास परखा जाएगा। आनंद समझो शैतान तुमको डराएगा। आनंद समझो होगी परीक्षा, धीरज बढ़ेगा, तपने के पश्चात सोना बनेगा। होगी परीक्षा।
शैतान तुमको डराएगा। आनंद समझो, होगी परीक्षा, धीरज बढ़ेगा, तपने के पश्चात सोना बनेगा। होगी परीक्षा, धीरज बढ़ेगा, तपने के पश्चात सोना बनेगा। आनंद समझो, आनंद समझो, विश्वास परखा जाएगा। आनंद समझो, शैतान तुमको डराएगा। आनंद समझो, विश्वास परखा जाएगा। आनंद समझो, शैतान तुमको डराएगा। आनंद समझो।
ପ୍ରିୟମାନେ, ପରମେଶ୍ୱର ଆମକୁ ଚାହାନ୍ତି ଯେ ଆମେ ଲୋକମାନଙ୍କର କଥା ଅଣଦେଖା କରିବୁ। ସେଇ କଥା ଆମକୁ ଭୟ ଆଣିଦିଏ, ଆମକୁ ଖ୍ରୀଷ୍ଟିଆନ ଜୀବନରେ ଆଗକୁ ବଢିବା ପାଇଁ ଦିଏ ନାହିଁ। ଆମେ ଏ ପୃଥିବୀର କଥାକୁ ଅଣଦେଖା କରି ସ୍ୱର୍ଗୀୟ କଥାରେ ମନ ଲଗେଇବାର ଅଛି। ପ୍ରାର୍ଥନାରେ ଯିବା ଆମେ। ସ୍ୱର୍ଗୀୟ ପିତା, ଆମେ ଧନ୍ୟବାଦ ଦଉଛୁ। ଅନେକ ସମୟରେ ମୁଁ ଲୋକଙ୍କର କଥା ଶୁଣିଛି, ଭାଙ୍ଗି ପଡ଼ିଛି। ତୁମର କଥା ମୋତେ ଗଢ଼ି ତୋଳିଛି ପ୍ରଭୁ। ମୁଁ ଧନ୍ୟବାଦ ଦଉଛି। ଆଜି ତୁମେ ଯେଉଁ ପ୍ରକାର ଭାବରେ ସେହି ମନୁଷ୍ୟର କଥାକୁ ଶୁଣିଲେ ନ ଶୁଣିଲା ପରି ହେଲ, ଆମେ ଅନେକ ସମୟରେ ସେମିତି କରିନାହୁଁ ପ୍ରଭୁ। ଆମେ ସେ କଥାରେ ମନ ଲଗେଇଛୁ, ଯାହାଦ୍ୱାରା ଆଜି ଆମମାନଙ୍କ ପରିସ୍ଥିତି ଖରାପ ଅଛି। ପ୍ରିୟ ପ୍ରଭୁ, ଆମେ ତୁମ କଥାରେ ମନ ଲଗେଇ ପାରିବୁ, ତୁମଠାରେ ନିଜ ଜୀବନକୁ ଆମେ ସମର୍ପଣ କରିପାରିବୁ, ବାଇବଲର ବିଷୟରେ ପ୍ରଭୁ ଆମେ ଚିନ୍ତା କରିପାରିବୁ। ଦୟାକରି ଅନୁଗ୍ରହ କର। ଆମ ବିରୁଦ୍ଧରେ ଉତ୍ଥିତ ଲୋକ ଅନେକ ଅଟନ୍ତି ପ୍ରଭୁ, ମାତ୍ର ତୁମେ, କେବଳ ତୁମେ ଆମର ମସ୍ତକ ଉଠେଇବାର କର୍ତ୍ତା ଅଟ ପ୍ରଭୁ। ଆମେ ଧନ୍ୟବାଦ, ଆମର ଉଠେଇଛ ପ୍ରଭୁ, ଧନ୍ୟବାଦ ପ୍ରଭୁ। ନିରନ୍ତର ତୁମ ବାକ୍ୟରେ ଆମେ ବିଶ୍ୱାସ କରିବୁ ପ୍ରଭୁ, ସାହାଯ୍ୟ କର ପ୍ରଭୁ। ପ୍ରଭୁ, ଏହି ସମୟରେ ଆମେ ଚେନ୍ ପ୍ରେୟରରେ ଯିବୁ। ଆମମାନଙ୍କୁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ପରିଚାଳିତ କର, ଆଉ ଯାହା ଦ୍ୱାରା କି ପ୍ରଭୁ ଆମେ ତୁମର ଇଚ୍ଛା ଅନୁସାରେ ଆମେ ପ୍ରାର୍ଥନା ଗୁଡ଼ିକ ସଜେଇ ପାରିବୁ, ସାହାଯ୍ୟ କର। ପ୍ରାର୍ଥନା।